ନୟାଗଡ଼ ଜିଲ୍ଲା ରଣପୁରରେ କାନ୍ଥ ଭୁଶୁଡ଼ି 7 ଜଣ ଶିଶୁଙ୍କର ପ୍ରାଣ ଗଲା ପରେ ଏବେ ଆରମ୍ଭ ହୋଇଛି ସରକାରଙ୍କର ପୋଷ୍ଟମର୍ଟମ। ଖୋଜା ଚାଲିଛି ଦୋଷ କାହାର। ଅଭିଭାବକ ଏବଂ ବିଦ୍ୟାଳୟ କମିଟି ଉପରେ ଦୋଷ ଲଦିଛନ୍ତି ଶିକ୍ଷାମନ୍ତ୍ରୀ। ଅପରପକ୍ଷରେ ବ୍ଲକର ସିଡିପିଓ ଏବଂ ଅଙ୍ଗନବାଡି କର୍ମୀଙ୍କ ସବୁ ଦୋଷ ବୋଲି ରଣପୁର ବିଧାୟକ କହିଛନ୍ତି।
ରଣପୁରର ସୁଆସିଆ ସାହି ବିଦ୍ୟାଳୟରେ 5ଟି ଶ୍ରେଣୀ, 5 ଜଣ ଶିକ୍ଷକ ଏବଂ 4ଟି ଶ୍ରେଣୀଗୃହ ରହିଛି। ସବୁଗୁଡ଼ିକ ନୂଆ ଘର। କିନ୍ତୁ ଯେଉଁଠି ଅଙ୍ଗନବାଡ଼ିର ପିଲାମାନେ ପାଠ ପଢୁଥିଲେ ତାହା ଅନେକ ଦିନରୁ ବିପଦ ସଂକୁଳ ବୋଲି ଘୋଷଣା ହୋଇଥିଲା। ତଥାପି ସେଠାରେ କିପରି ପାଠ ପଢ଼ାଯାଉଥିଲା ତାକୁ ନେଇ ଆରମ୍ଭ ବାଦ ବିବାଦ। ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଏବଂ ଅଞ୍ଚଳର ମା ମାନଙ୍କ ଉପରେ ଦୋଷ ଲଦିଛନ୍ତି ଶିକ୍ଷାମନ୍ତ୍ରୀ।
ଯେହେତୁ ଅଙ୍ଗନବାଡ଼ି ୱାର୍କର ତାଙ୍କର ଡ୍ୟୁଟି ଠିକ୍ ସେ କରିନାହାନ୍ତି, ବହୁତ ପୁରୁଣା ଡିଲାପିଲେଟେଡ୍ ଘରେ ନେଇକି ପିଲାମାନଙ୍କୁ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। କମିଟି କରାଯାଇଛି ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ମା ମାନଙ୍କୁ ନେଇକି, ସେମାନଙ୍କର ବି ଦାୟିତ୍ୱ ରହିଛି, ସେମାନେ ବି ଏ କଥା ପ୍ରତି ଯତ୍ନବାନ ହେବା ଉଚିତ।
ଅପରପକ୍ଷରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ମତ ଅଲଗା। ବିଦ୍ୟାଳୟରେ ଅଙ୍ଗନବାଡ଼ି ପିଲାଙ୍କ ପାଇଁ କୋଠରୀ ବ୍ୟବସ୍ଥା ହୋଇଥିଲେ ମଧ୍ୟ କାହିଁକି ବାରଣ୍ଡାରେ ପାଠ ପଢ଼ାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ବାବଦରେ ସିଡିପିଓଙ୍କ ଭୂମିକା ମଧ୍ୟ କମ୍ ନୁହେଁ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଧାୟକ କହିଛନ୍ତି। ଏତେ ବଡ଼ ଦୁଃଖଦ ଘଟଣା ପରେ ଜିଲ୍ଲାପାଳଙ୍କ ତାତ୍ସଲ୍ୟ ଢଙ୍ଗର ବିବୃତ୍ତିକୁ ମଧ୍ୟ ସମାଲୋଚନା କରିଛନ୍ତି ବିଧାୟକ।
ସିଡିପିଓ ବି କାର୍ଯ୍ୟାନୁଷ୍ଠାନ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ମୁଁ କାଲି ଜିଲ୍ଲାପାଳଙ୍କ ସାଥିରେ ଆଲୋଚନା କରିଥିଲି। ତାଙ୍କର ଦାୟିତ୍ୱ ରହିଛି, ତଳ କର୍ମଚାରୀଠାରୁ ଉପର କର୍ମଚାରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ସବୁଠୁ ବେଶୀ ଦାୟିତ୍ୱ ବି ଅଛି।
ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥ ଭୁଶୁଡ଼ି 7 ପିଲା ମରିବା ପରେ ନିଦ ଭାଙ୍ଗିଛି ସରକାରଙ୍କର। ବ୍ୟବସ୍ଥାରେ ମଧ୍ୟ ସମସ୍ୟା ସୁଧାରିବା ବଦଳରେ ଏବେ କେବଳ ଚାଲିଛି ପୋଷ୍ଟମର୍ଟମ। ବଡ଼ ବଡ଼ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ବଳି ପକାଯାଉଛି ତଳତଳିଆଙ୍କୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଯଯାତି ମହାନ୍ତି, କନକ ଟିଭି।